ମୁଁ ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ନିଶ୍ଚିତ ଭାବରେ ପ୍ରଥମେ ଆଉ ଗୋଟେ ସୋସିଆଲ ମିଡ଼ିଆରେ ଆମେ ମଧ୍ୟ ଶୁଣିଥିଲୁ ଯେ ନିଆଳି ମହୋତ୍ସବ ଗୋଟେ ପ୍ରାଚୀ ମହୋତ୍ସବ କରିବା ପାଇଁକା ଯେ ଆମର ନୂତନ ବିଧାୟକ ମହୋଦୟ ଅଛନ୍ତି, ସେ ଗୋଟେ ପ୍ରସ୍ତାବ ଦେଇଥିଲେ। ତାଙ୍କର ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା। ଯେଉଁ ପ୍ରସ୍ତୁତି ବୈଠକଟି ବସିଥିଲା, ସେଥିରେ ମଧ୍ୟ ଆଲୋଚନା ହେଇଥିଲା ଯେ ନିଆଳି ମହୋତ୍ସବକୁ ପ୍ରାଚୀ ମହୋତ୍ସବ ରୂପେ ଆମେ ନୂତନ ନାମକରଣ କରିବା। କିନ୍ତୁ ତାପରେ ପରେ ମଧ୍ୟ ବିଭିନ୍ନ ନିଆଳିର ବୁଦ୍ଧିଜୀବୀ, ନିଆଳିର ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ନିଆଳିର ଯେଉଁମାନେ ଜନସାଧାରଣ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ କିଛି କଥା ଉଙ୍କି ମାରିଥିଲା। ଆଉ ସେ ମଧ୍ୟ କିଛି ପ୍ରସ୍ତାବ ଦେଇଥିଲେ ଯେ ନିଆଳି ମହୋତ୍ସବଟା ନିଆଳି ମହୋତ୍ସବ ହିଁ ରହୁ ଆଉ ନିଆଳି ମହୋତ୍ସବଟା ନାମକରଣ ନ ହଉ। ପ୍ରାଚୀ ମହୋତ୍ସବ ନାଁ ହେଲେ କ'ଣ ହେବ ନା ନିଆଳିର ମାନ କ୍ଷୁଣ୍ଣ କରିବ। କାହିଁକି କହିଥିଲେ? ସେ ଯେଉଁ ପ୍ରସ୍ତାବ ଦେଇଥିଲେ, ତା ମଧ୍ୟରେ ମଧ୍ୟ ଯେଉଁମାନେ ଏଠି ନୂତନ ସରକାର ଦଳ ଆସିଛି, ତାଙ୍କ ମଧ୍ୟରୁ କିଛି କୁଜି ନେତା ମଧ୍ୟ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲେ, ଯେଉଁ ମନ୍ତବ୍ୟ କି ନିଆଳି ମାନ୍ୟକୁ ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ କରିଛି। ଜଣେ ବନ୍ଧୁ ଆମର କହିଥିଲେ ଯେ କଳା ଚଷମା କାହିଁ ପିନ୍ଧୁଛ, ଚଷମାଟା ଖୋଲିକି ଦେଖ। ଯେ କଳା ଚଷମା କେହି ପିନ୍ଧି ନାହାନ୍ତି ଆଜ୍ଞା। ଚଷମା ପିନ୍ଧିବା ପାଇଁକି କାହାକୁ କେବେ କେହି ନିଆଳି ଲୋକଙ୍କୁ କେହି ମନା କରିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଆଉ ଗୋଟେ ଜିନିଷ କହିଥିଲେ କ'ଣ, ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି। ନିଆଳି ଲୋକ ଲଙ୍ଗଳା ହେବା ଶିଖିନାହାନ୍ତି। ନିଆଳି ଲୋକ ସବୁବେଳେ ଚିନ୍ତା କରିଛନ୍ତି, ପ୍ୟାଣ୍ଟ ପିନ୍ଧେଇବା ନିଆଳି ଲୋକ ଶିଖିଛନ୍ତି। କେମିତି ପ୍ୟାଣ୍ଟଟା ପିନ୍ଧାଯାଏ, ଲଙ୍ଗଳାମାନଙ୍କୁ କେମିତି ପ୍ୟାଣ୍ଟ ପିନ୍ଧାଯାଏ, ସେ ବାବଦରେ ନିଆଳି ଲୋକ ସ୍ପଷ୍ଟ ଜାଣିଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଯେଉଁ ନିଆଳି ମହୋତ୍ସବଟି ଆଲୋଚନା ହେଉଥିଲା ଯେ ଏଠି ପ୍ରାଚୀ ମହୋତ୍ସବ କରିବା ପାଇଁକି, ଯେ ସମ୍ପୂର୍ଣ୍ଣ ରୂପେ ନିଆଳି ମହୋତ୍ସବ ନାଁଟି ଯେକୌଣସି ଆପଣ ଦେଖିଥିବେ, ପ୍ରାୟ ନିଆଳି ମହୋତ୍ସବ ପରେ ପ୍ରାୟ ବିଭିନ୍ନ ପଞ୍ଚାୟତରେ ମଧ୍ୟ ବିଭିନ୍ନ ମହୋତ୍ସବ ଆୟୋଜନ କରାଯାଇଥିଲା। ଯେଉଁ ଆୟୋଜନ କରାଯାଇଥିଲା, ଧର ବିଳାସୁଣୀରେ ମହୋତ୍ସବ ଆୟୋଜନ କରାଯାଇଥିଲା, ସେଇଟା ବିଳାସୁଣୀ ନାମରେ ହିଁ ଆୟୋଜନ କରାଯାଇଥିଲା। ତେଣୁ ଏଠି ନିଆଳି ହେଉଛି 23ଟି ପଞ୍ଚାୟତର ହେଡ଼କ୍ୱାର୍ଟର। ସେ ଯାହା ନିଆଳି ପଞ୍ଚାୟତରେ ଘଟିବ, ନିଶ୍ଚିତ ଭାବରେ 23ଟି ପଞ୍ଚାୟତକୁ ନିଶ୍ଚିତ ଭାବରେ ବାସ୍ନା ଯିବ। ଲୋକ ମଧ୍ୟ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ ବିଭିନ୍ନ ପଞ୍ଚାୟତ ନିଆଳିକୁ ଦେଖି ବିଭିନ୍ନ ପଞ୍ଚାୟତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଏଇ ଯେଉଁ ବାବୁ ଜଣକ କହିଲେ ଯେ ପ୍ରାଚୀ ମହୋତ୍ସବ କଲେ ଏଇଟା ସୁବିଧା ହୁଅନ୍ତା, ଯେ ପ୍ରାଚୀ ମହୋତ୍ସବଟି ନାଁଟି ନିହାତି ଭାବରେ ଏଠି ନିଆଳିର ମାନ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ କରୁଛି। ଦ୍ୱିତୀୟ ଜିନିଷ, ଏ ଯେଉଁ ନୂତନ ସରକାର ଆସିଛି, ଯେଉଁ ନୂତନ ବିଧାୟକ ଏଠି ମାନ୍ୟବର ଆସିଛନ୍ତି, ସେ ମଧ୍ୟ ଦିନେ ବିରୋଧୀ ଦଳରେ ଥିଲେ। ଯେଉଁ ବିରୋଧୀ ଦଳରେ ଥିବାବେଳେ ଏଠି ବିଭିନ୍ନ ସମସ୍ୟା ନେଇକି କଥା ଉଠାଉଥିଲେ। ଆଜି ପର୍ଯ୍ୟନ୍ତ କିଛି ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ନୂତନ ବିଧାୟକ ହେଲା ପରେ ଏଠି ବିଭିନ୍ନ ଜିନିଷ ଆଲୋଚନା ଚାଲିଛି, କିନ୍ତୁ କୌଣସି ଜିନିଷର ଆଜି ପର୍ଯ୍ୟନ୍ତ ସମାଧାନ ହେଇନାହିଁ। କେବଳ ପୁରୁଣା କାମରେ ରଙ୍ଗ ମାରି ବାହା ବାହା ନେଉଛନ୍ତି ସରକାର, ଆଉ କିଛି ନାହିଁ। ତେଣୁ ଏଠି ନିଆଳି ମହୋତ୍ସବ ହେଉଥିଲା, ନିଆଳି ମହୋତ୍ସବଟାକୁ ପରିବର୍ତ୍ତନ କରି ଏଠି ନୂତନ ନାଁ ଦେଇଛନ୍ତି ପ୍ରାଚୀ ମହୋତ୍ସବ। ସେମିତି ଲକ୍ଷ୍ମୀ ବସ୍ ଆସିଥିଲା, ଲକ୍ଷ୍ମୀ ବସ୍କୁ ରଙ୍ଗ ମାରିକି ଯେମିତି ମୁଖ୍ୟମନ୍ତ୍ରୀ ବସ୍ କରିଛନ୍ତି, ତାଙ୍କର କାମ ହେଉଛି ସେଇଆ। ଏଠି କୌଣସି ପ୍ରକାର ପରିବର୍ତ୍ତନ ହେଇନି, ଲୋକଙ୍କର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। 4-5 ମାସ ସରକାର ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ୱାର୍କ ପ୍ରତି ପଞ୍ଚାୟତରେ ହେଇନାହିଁ। କିନ୍ତୁ ଯଦି ଏଭଳି ଭାଷା, ଏଇଭଳି ଭାବରେ ପରିବର୍ତ୍ତନ ଘଟେ ଆଗାମୀ ଦିନରେ, ନିଶ୍ଚିତ ଭାବରେ ନିଆଳିର ଜନସାଧାରଣ, ନିଆଳିର ବୁଦ୍ଧିଜୀବୀ ୟାର ନିଶ୍ଚିତ ଭାବରେ କଡ଼ା ଜବାବ ଦେବେ। ଆଉ ଆଗାମୀ ଦିନରେ ଦେଖିବେ, ଏଠି ଯେଉଁ ମହୋତ୍ସବର ଆୟୋଜନ ଚାଲିଛି, ଏଠି ପ୍ରାଚୀ ମହୋତ୍ସବ ହେବ ବୋଲି, ଦରକାର ପଡ଼ିବ ନିଆଳି ଜନସାଧାରଣ, ନିଆଳିର ବୁଦ୍ଧିଜୀବୀ, ନିଆଳିର ବରିଷ୍ଠ ନାଗରିକ ଦରକାର ପଡ଼ିବ ପ୍ରାଚୀ ମହୋତ୍ସବ ସହିତ ଏଠି ଗୋଟେ ନୂଆ ରୂପରେ ନିଆଳି ମହୋତ୍ସବ ଆୟୋଜନ କରାଯିବ। ନିଆଳି ମହୋତ୍ସବ ହିଁ ହେବ, କାରଣ ନିଆଳିକି ମାନ କ୍ଷୁଣ୍ଣ କରିବା କୌଣସି କଥା ନୁହେଁ। ଆଉ ନିଆଳି ଜନସାଧାରଣ ହେଉଛନ୍ତି ନିଆଳିର ସ୍ୱାଭିମାନ ଲୋକ, ନିଆଳିର ଯେଉଁ ସ୍ୱାଭିମାନ ଭୋଟର ଅଛନ୍ତି, ଏଠି ନିହାତି ଭାବରେ ଆପଣଙ୍କୁ କଡ଼ା ଜବାବ ଦେବେ। ଆପଣ ଦେଖୁଥିବେ, ଏଠି ନିଆଳିର ଜନସାଧାରଣ ଗୋଟେ ପ୍ରକାର ଦେଖିଲେ ଯେ ଏଠି ସରକାର ଆସିଛି, ଗୋଟେ ନୂଆ ସରକାର ଆସୁଛି, ନୂଆ ସରକାର ମଧ୍ୟ ଚେଞ୍ଜ କଲେ। ନିଆଳି ଲୋକ ଗଛ ଲଗାଇବା ଜାଣିଛନ୍ତି, ନିଆଳି ଲୋକ ଗଛ କାଟିବା ମଧ୍ୟ ଜାଣିଛନ୍ତି। ତେଣୁ ଏଇଟା ଭାବି ରଖନ୍ତୁ, ନିଆଳିର ଯେଉଁ ନୂତନ ବିଧାୟକ ଅଛନ୍ତି, ସେ ଭାବୁଛନ୍ତି ଏଠି କେବଳ ନାଁ ଚେଞ୍ଜ କରିକି ବାହା ବାହା ନେବାଟା, ଏଇଟା ସମ୍ପୂର୍ଣ୍ଣ ରୂପେ ନିଆଳିର ଜନସାଧାରଣ ମଧ୍ୟ ଏଥିରୁ ସ୍ପଷ୍ଟ ବାରି ନେଲେଣି ଯେ ଏ ସରକାର କିଛି କରିପାରିବ ନାହିଁ, କେବଳ ପୁରୁଣା କାମରେ ରଙ୍ଗ ମାରି ବାହା ବାହା ନେଉଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏ ନିଆଳି ମହୋତ୍ସବକୁ ଯଦି ପ୍ରାଚୀ ମହୋତ୍ସବ କରାଯାଏ, ନିହାତି ଭାବରେ ନିଆଳି ଜନସାଧାରଣ, ନିଆଳିର ବୁଦ୍ଧିଜୀବୀ ଆଉ ନିଶ୍ଚିତ ଭାବରେ କଡ଼ା ଜବାବ ଦେବେ। ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି, ଯେତେବେଳେ ଯେଉଁ ସରକାର ଦଳ ଏବେ ଅଛନ୍ତି, ସେ ମଧ୍ୟ ବିଗତ ଦିନରେ ମଧ୍ୟ ବିରୋଧୀ ଦଳରେ ଥିଲେ। ସେତେବେଳେ ମଧ୍ୟ ସେ ସ୍ୱର ଉଠେଇଥିଲେ ଯେ ଏଠି ନିଆଳି ମହୋତ୍ସବ କରାଯାଉଛି, ନିଆଳି ମହୋତ୍ସବରେ ଆମକୁ ଡକାଯାଉ, ଇଣ୍ଡିଭିଜୁଆଲି ମୋତେ ଡକାଯାଉନି। ତେଣୁ ଏଇଟା ଏ କଥାକୁ ନେଇକି ମୁଁ ନିଶ୍ଚିତ ଭାବରେ ଘୋର ବିରୋଧ କରିବି। ସେଇଟା ନୁହେଁ, ସେ ଆଜି ବି ଯେଉଁ ନିଆଳି ମହୋତ୍ସବ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ବସେଇଥିଲେ, ସେଥିରେ ଇଣ୍ଡିଭିଜୁଆଲି ହିଁ ବିଜେପି ଲୋକର ଆୟୋଜନ କରିଥିଲେ, ବିଜେପି ଲୋକ ମଧ୍ୟ ବସିଥିଲେ। ନିଆଳିର ଯେଉଁ କ୍ୱଚିତ ବୁଦ୍ଧିଜୀବୀ ମାନେ ବସିଥିଲେ, ଅନ୍ୟମାନଙ୍କୁ ମଧ୍ୟ ବୁଦ୍ଧିଜୀବୀମାନଙ୍କୁ ଡକାଯାଇ ନଥିଲା। ନିଆଳି ଆଉ ନୂଆଗାଁ ମିଶିକି କମ୍ ସେ କମ୍ 12 ସାହି ବୋଲି ଆମେ ଯାହାକୁ ଆୟୋଜନ କରୁଛେ, 12 ସାହିର ମୁରବୀମାନେ ଥିଲେ, କୌଣସି ମୁରବୀମାନେ ଏଠି ବସିନଥିଲେ। ଅଳ୍ପ କିଛି ମଧ୍ୟ ମୁରବୀ ବସିଥିଲେ। ତାଙ୍କ ମଧ୍ୟରେ କଥାଟି ଆଲୋଚନା କରିକି କଥାଟାକୁ ଫାଇନାଲ କରିଥିଲେ। ମୁଁ ଆଜି ବି ସ୍ପଷ୍ଟ କରୁଛି ଗଣମାଧ୍ୟମରେ, ଏ ଯେଉଁ ସରକାର ଆସିଛି, ଏ ସରକାର ବହୁତ କିଛି ଦିନ ପାଇଁ ଏ ସରକାର।
ରହୁଛି। ଏ ସରକାର ଅଳ୍ପ ଦିନରେ ଭାଙ୍ଗିଯିବ, ଆପଣ ଦେଖନ୍ତୁ। କାହିଁକି ନା ଆଜି ପର୍ଯ୍ୟନ୍ତ ଏ ସରକାର କୌଣସି ନୂତନ କାମ ଆଜି ପର୍ଯ୍ୟନ୍ତ କରିପାରିଲା ନାହିଁ। 4-5 ମାସ ସରକାର ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଞ୍ଚାୟତରେ ଡେଭଲପମେଣ୍ଟ କାମ ହେଇପାରିଲା ନାହିଁ। କାହିଁକି? ଯେଉଁ ଏଠି ଯେଉଁ ବିଜେଡ଼ି ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲା, ସେଠି ଯେଉଁ ପ୍ରତି ପଞ୍ଚାୟତରେ ଯେଉଁ ପଇସା ପତ୍ର ପିସି ହଉ, ପିସି କାରବାର ହଉ, ଏଠି ଯେଉଁ ପଞ୍ଚାୟତରେ ଡେଭଲପମେଣ୍ଟ କାମ ଯାହା ବି ବାକି ରହିଯାଇଥିଲା, ଆଜି ପର୍ଯ୍ୟନ୍ତ ସେ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କାହିଁକି ହେଇପାରିଲା ନାହିଁ? କାରଣ ଏଇ ଯେଉଁ ଏମାନେ ଯେଉଁ ମୁଦ୍ଦା ନେଇକି ଆଜି ସରକାରକୁ ଆସିଥିଲେ, ଆମେ ସରକାରକୁ ଆସିଲେ ଏଇ ଜିନିଷ କରିବୁ, ଭତ୍ତା ଏତିକି ଦେବୁ, ଲୋକଙ୍କ ରାସନ କାର୍ଡ଼ ଏତିକି ଦେବୁ, ଲୋକଙ୍କ ଲାଟ୍ରିନ୍ ଏତିକି ଦେବୁ, କୌଣସି କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କେବଳ ପ୍ରତି ପଞ୍ଚାୟତରେ ଲୋକଙ୍କୁ ମିଶ୍ରଣ ପର୍ବ ଚାଲିଛି। କାହିଁକି ମିଶ୍ରଣ ଚାଲିଛି? ଯେ ଆମେ ବିଗତ ଦିନରେ ଯେକୌଣସି କାମ କରିବୁ, କେହି ଯେମିତି କୌଣସି କମ୍ପ୍ଲେନ୍ କରିବେ ନାହିଁ, ଆମେ ଏଠି ମୋଟା ଆକାରରେ ବ୍ଲକରୁ ପିସି ନେବୁ। କିନ୍ତୁ ଏ ଜିନିଷ ଭାବିବାଟା ତାଙ୍କର ସମ୍ପୂର୍ଣ୍ଣ ରୂପେ ଭୁଲ। ଏ ଜାଣି ରଖିବା ଦରକାର, ନିଆଳି ବ୍ଲକ କଂଗ୍ରେସ ତରଫରୁ ଏଠି ସମ୍ପୂର୍ଣ୍ଣ ଭାବରେ ନିଆଳି ପଞ୍ଚାୟତରେ ଯେଉଁ ନିଆଳି ହେଡ଼କ୍ୱାର୍ଟର ଅଛି, 23ଟା ପଞ୍ଚାୟତର ହେଡ଼କ୍ୱାର୍ଟର ଅଛି, ଏଠି ସମ୍ପୂର୍ଣ୍ଣ ରୂପେ ନିଆଳିର ବ୍ଲକ କଂଗ୍ରେସ ଏଠି ସଜାଗ ଅଛି। ଦରକାର ପଡ଼ିବ ଏଠି କୌଣସି ପିସି କାରବାରକୁ ଏଠି କଂଗ୍ରେସ ବିରୋଧ କରିବ। ଆଉ ଯଦି ଆଗାମୀ ଦିନରେ ଏଇ ଯେଉଁ ତାଙ୍କର ଯେଉଁ ସରକାର ଆସିଛି, ଇଏ କେବଳ ପୁରୁଣା କାମକୁ ରଙ୍ଗ ମାରି ବାହା ବାହା ନେଉଛନ୍ତି। ଇଏ ଭାବୁଛନ୍ତି ଆମେ ଏଠି ପ୍ରାଚୀ ମହୋତ୍ସବ କରିକି ଏଠି ଗୋଟେ ନାଁ ନେବୁ। ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ନିଆଳିର ଜନସାଧାରଣ, ନିଆଳିର ବୁଦ୍ଧିଜୀବୀ ନିହାତି ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ କଡ଼ା ଜବାବ ଦେବେ। ଆଉ ଯେଉଁ ବନ୍ଧୁ ଜଣଙ୍କର ଏଠି ଯେଉଁ କୁଜି ନେତାମାନେ ଅଛନ୍ତି, ଯେଉଁ ବନ୍ଧୁ ଜଣଙ୍କର ଆୟୋଜନ କରୁଛନ୍ତି ନିଜେ, ଏଠି ନିଆଳି ଲୋକ ନଈ ନ ଦେଖିବୁ ଲଙ୍ଗଳା ହେଉଛନ୍ତି। ନିଆଳି ଲୋକ ଲଙ୍ଗଳା ହେବା ଶିଖିନାହାନ୍ତି, ନିଆଳି ଲୋକ ପ୍ୟାଣ୍ଟ ପିନ୍ଧିବା ଶିଖିଛନ୍ତି। କେମିତି କେଉଁ ଧରଣର ପ୍ୟାଣ୍ଟ ପିନ୍ଧିବେ, ସେଟା ଆଗାମୀ ଦିନରେ ଆପଣ ଦେଖିପାରିବେ।